ନିକଟରେ ବିଜେଡ଼ିର ଚମ୍ପୁଆ ଯୁବନେତା କୁଶ ଆପଟଙ୍କ ଉପରୁ ବିଜେଡ଼ି ନିଲମ୍ବନ ପ୍ରତ୍ୟାହାର କରିବା ପରେ ଆଜି କାଶୀପାଳଠାରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଚମ୍ପୁଆ ବ୍ଲକ ବିଜେଡ଼ି ସଭାପତି ଚୂଡ଼ାମଣି ମହାନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା ବିଶାଳ ସଭା। କୁଶ ଆପଟଙ୍କୁ ସମ୍ବର୍ଦ୍ଧନା ଦିଆଯିବା ସହ ଆଗାମୀ ଦିନରେ କୁଶଙ୍କ ନେତୃତ୍ୱରେ ଦଳ ଚମ୍ପୁଆରେ ନିର୍ବାଚନ ଲଢ଼ିବାକୁ ସଂକଳ୍ପ ନେଇଥିଲା। ପ୍ରାୟ 10,000ରୁ ଉର୍ଦ୍ଧ୍ୱ ନବୀନ ସମର୍ଥକଙ୍କ ଗହଣରେ କୁଶ ଆପଟଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଅବସରରେ ଆୟୋଜିତ ଏକ ସଭାରେ ଚମ୍ପୁଆ ନିର୍ବାଚନ ମଣ୍ଡଳୀ ନିର୍ବାଚନ ପର୍ଯ୍ୟବେକ୍ଷକ ସମ୍ବିତ ପ୍ରଧାନ, ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ତଥା ପାଟଣା ବିଧାୟକ ହୃଷିକେଶ ନାୟକ, ପୂର୍ବତନ ଜିଲ୍ଲା ସଭାପତି ତଥା ରାଜ୍ୟ ସମ୍ପାଦକ ଆଶିଷ ଚକ୍ରବର୍ତ୍ତୀ ପ୍ରମୁଖ ଯୋଗଦେଇ କୁଶ ଆପଟଙ୍କୁ ସ୍ୱାଗତ କରିଥିବା ବେଳେ ଆଗାମୀ ଦିନରେ କୁଶଙ୍କ ନେତୃତ୍ୱରେ ବିଜେଡ଼ି ଚମ୍ପୁଆରେ ନିର୍ବାଚନ ଲଢ଼ିବାକୁ ସଂକଳ୍ପ ନେବାକୁ ଆହ୍ୱାନ ଦେଇଥିଲେ। ସୂଚନାଯୋଗ୍ୟ କି ଗତ ନିର୍ବାଚନରେ ଦଳ ବିରୋଧରେ ଯାଇ ଚମ୍ପୁଆର ଏହିଭଳି ହେଭିୱେଟ୍ ଯୁବନେତା କୁଶ ଆପଟ ସ୍ୱାଧୀନ ପ୍ରାର୍ଥୀ ହୋଇ ପରାଜିତ ହୋଇଥିଲେ। ଏହାକୁ ନେଇ ତାଙ୍କୁ ଦଳରୁ ବହିଷ୍କାର କରାଯାଇଥିଲା ବେଳେ ଆଜି ଆୟୋଜିତ ସମ୍ବର୍ଦ୍ଧନା ସଭାରେ ଏଭଳି ଭୁଲ ପୁନର୍ବାର ନ ହେବାକୁ ନେଇ କୁଶ ଆପଟ ତାଙ୍କ ସମର୍ଥକଙ୍କୁ ଆହ୍ୱାନ ଦେଇଥିଲେ। ପାଟଣାରୁ ସନ୍ତୋଷ ପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।